ଓଡିଶା ସାମ୍ବାଦିକ ୟୁନିୟନ ସହ ଅନୁବନ୍ଧିତ ଯାଜପୁର ସାମ୍ବାଦିକ ୟୁନିୟନର ଦ୍ୱିବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଆଜି ଯାଜପୁର ବ୍ଲକ ବରୁହାଁଠାରେ ଥିବା ତାରାଦେବୀ ପୀଠରେ ସାମ୍ବାଦିକ ୟୁନିୟନର ସମସ୍ତ ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ସାଧାରଣ ପରିଷଦ ବୈଠକ। ଯାଜପୁର ସାମ୍ବାଦିକ ୟୁନିୟନର ସଭାପତି ସମରଜିତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ରଞ୍ଜିତ କୁମାର ରାଉତ, ରାଜ୍ୟ ଉପସଭାପତି କିସାନ ରାଉତ, କାର୍ଯ୍ୟକାରୀ ସଭାପତି ଅଭୟ ପତି ଓ ରାଜ୍ୟ ଲିଗାଲ ସେଲ୍ର ଅଧ୍ୟକ୍ଷ ରାଜୀବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବିଗତ 2 ବର୍ଷରେ ହୋଇଥିବା କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିଭଳି ଓଡିଶା ସାମ୍ବାଦିକ ୟୁନିୟନର ନିୟମ ଅନୁଯାୟୀ ମିଳିଥିବା ନିର୍ଦ୍ଦେଶ ଅନୁସାରେ ଆଗାମୀ 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ସଭାପତି ଭାବେ ଆଦିତ୍ୟ ମେକାପ, ସମ୍ପାଦକ ଭାବେ ଦେବପ୍ରକାଶ ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ରଞ୍ଜିତ କୁମାର ରାଉତଙ୍କୁ ମନୋନୀତ କରାଯାଇଥିଲା। ସେହିପରି ଉପସଭାପତି ଭାବେ ହେମେଶ କୁମାର ଜେନା, ପ୍ରବୋଧ କୁମାର ମିଶ୍ର, ଅଜୟ କୁମାର ସାହୁ, ସୁଶାନ୍ତ କୁମାର ବେହୁରିଆଙ୍କୁ ମନୋନୀତ କରାଯାଇଥିବା ବେଳେ ସହ ସମ୍ପାଦକ ଭାବେ ଅବିନାଶ ମିଶ୍ର, ଏକାଦଶୀ ସେଠୀ, ଜିଜ୍ଞାସୁ ସାହୁ ଓ ବିଶ୍ୱଭୂଷଣ ଜେନାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏହି ସଭାରେ ସ୍ଥାନୀୟ ଅଞ୍ଚଳର ପରଶୁରାମ ସାହୁ, ଯେ କି ଏକାଧାରାରେ ଜଣେ ଶିକ୍ଷକ, ପରିବେଶବିତ୍ ଓ ଲେଖକ ଭାବେ ବେଶ୍ ପରିଚିତ, ତାଙ୍କୁ ରାଜ୍ୟ ଉପସଭାପତି କିସାନ ରାଉତ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। Bureau report, Jajpur Mirror.